ମହାନଦୀରୁ ମାଙ୍କଡ଼ ଉଦ୍ଧାର। ସମ୍ବଲପୁର ଜିଲ୍ଲା ହୁମାଠାରେ 30ରୁ ଅଧିକ ମାଙ୍କଡ଼କୁ ଉଦ୍ଧାର କଲେ ଗ୍ରାମବାସୀ। ପ୍ରସିଦ୍ଧ ବକ୍ର ମନ୍ଦିର ହୁମାର ଅପର ପାର୍ଶ୍ୱରେ ଥିବା କାଳୀ ମନ୍ଦିରକୁ ସାଧାରଣତଃ ଡଙ୍ଗା ସାହାଯ୍ୟରେ ଲୋକେ ଯାଇଥାନ୍ତି। ମାଙ୍କଡ଼ମାନେ ମଧ୍ୟ ଏକ ପଥର ଚଟ୍ଟାଣ ଦ୍ୱାରା ସେଠାକୁ ଯାଇଥାନ୍ତି। ହେଲେ ମହାନଦୀରେ ପାଣି ଆସିଯିବାରୁ ସେଠାରେ ମାଙ୍କଡ଼ ଫସି ଯାଇଥିଲେ। ଦୀର୍ଘ ସମୟ ଧରି ଫସି ରହିବା ପରେ ଗ୍ରାମବାସୀମାନେ ଏକ ଡଙ୍ଗା ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଯୋଡ଼ିଛନ୍ତି। ବିଷ୍ଣୁ, ପାଖାପାଖି କେତେ ମାଙ୍କଡ଼ ରହିଥିଲେ ଏବଂ କେଉଁଭଳି ସ୍ଥିତିରେ ସେମାନଙ୍କୁ ଉଦ୍ଧାର କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ଇଏ ହେଉଛି ହୁମା ମନ୍ଦିର, ଯେଉଁ ହୁମା ମନ୍ଦିର ବିଶ୍ୱ ପ୍ରସିଦ୍ଧ ବକ୍ର ମନ୍ଦିର ନାଁରେ ସାରା ବିଶ୍ୱରେ ପରିଚିତ ଅଛି। ସେଇ ସ୍ଥାନରେ ହୁମା ମନ୍ଦିର ପଛଫାଳି ମହାନଦୀ ଯାଇଛି। ମହାନଦୀକୁ ଆପଣ ଯଦି ଡଙ୍ଗା ସାହାଯ୍ୟରେ ଯିବେ, ଅନ୍ୟପଟେ ଏକ କାଳୀ ମନ୍ଦିର ଅଛି। ସେଇ ମନ୍ଦିରକୁ 3 ଦିନ ତଳେ ପାଖାପାଖି 35ଟି ବଡ଼ ଛୋଟ ମାଙ୍କଡ଼ ଯାଇଥିଲେ ସେ ଅଞ୍ଚଳକୁ ଖାଦ୍ୟ ଅନୁସରଣ କରିବା ପାଇଁ। କିନ୍ତୁ ଗତକାଲି ଅଚାନକ ଦେଖାଯାଇଥିଲା ଯେ ନଦୀର ଯେଉଁ ସ୍ରୋତ ଥିଲା, ସ୍ରୋତ ବଢ଼ିବାରେ ଲାଗିଥିଲା, ପାଣି ବଢ଼ିବାରେ ଲାଗିଥିଲା। ଆଉ ସେଇ ଜାଗାରେ ଯେଉଁ ରାସ୍ତା ଦେଇକି, ଯେଉଁ ପଥର ଦେଇକି ସେମାନେ ଯାଇଥିଲେ, ସେ ପଥରଟି ସମ୍ପୂର୍ଣ୍ଣ ରୂପେ ବୁଡ଼ି ରହିଥିଲା ଆଉ ପାଣିର ବେଗ ଅଧିକ ଥିଲା, ଯାହାଫଳରେ କି ମାଙ୍କଡ଼ମାନେ 3 ଦିନ ହେଲାଣି ସେ ଅଞ୍ଚଳରେ ଫସି ରହିଥିଲେ। ତ 3 ଦିନ ଯେହେତୁ ଗ୍ରାମବାସୀମାନେ ଯେତେବେଳେ ଦେଖିଥିଲେ 3 ଦିନ ହେଲାଣି ମାଙ୍କଡ଼ମାନେ ସେ ଅଞ୍ଚଳରେ ଫସି ରହିଛନ୍ତି, ଯେଉଁ ଡଙ୍ଗା ଥାଏ, ଯେଉଁ ଡଙ୍ଗାରେ ପର୍ଯ୍ୟଟକମାନେ ସେ କାଳୀ ମନ୍ଦିରକୁ ଯାଇଥାନ୍ତି ଦର୍ଶନ କରିବା ପାଇଁ, ସେସବୁ ଡଙ୍ଗାକୁ ସେମାନେ ବ୍ୟବହାର କରିଥିଲେ। ବିଭିନ୍ନ ଯେଉଁ ପଥର ଉପରେ ସେମାନେ ଯାଇଥିଲେ, ସେ ପଥର ଉପରେ ଡଙ୍ଗାକୁ ରଖିଥିଲେ। ଦୁଇ ତିନିଟି ଡଙ୍ଗା ଯେତେବେଳେ ସେମାନେ ଲଗାତାର ଭାବେ ବିଭିନ୍ନ ଜାଗାରେ ରଖିଥିଲେ, ଦେଖାଯାଇଥିଲା ଯେ ମାଙ୍କଡ଼ମାନେ ଆସିବା ଟିକେ ବିଳମ୍ବ ହୋଇଥିଲା। ତାପରେ ବିସ୍କୁଟ ଆଣିଥିଲେ ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ, ଦୁଇ ପେଟି ବିସ୍କୁଟ ଅଣାଯାଇଥିଲା। ବିସ୍କୁଟ ରଖାଗଲା। ବିସ୍କୁଟ ରଖାଗଲା ପରେ କିଛି ଲୋକ ଡଙ୍ଗା ସାହାଯ୍ୟରେ ସେଇ ସ୍ଥାନକୁ ଯାଇଥିଲେ ଅନ୍ୟ ଏକ ରାସ୍ତାରୁ ଆଉ ମାଙ୍କଡ଼ମାନଙ୍କୁ ଖେଦିବାକୁ ଆରମ୍ଭ କରିଥିଲେ। ଦେଖାଯାଇଥିଲା ଗୋଟେ ପରେ ଗୋଟେ ମାଙ୍କଡ଼ ଧାଡ଼ି ବାନ୍ଧି ଆସିଥିଲେ। ସେ ସମୟରେ ମଧ୍ୟ ବନ ବିଭାଗ ଥିଲା, କିନ୍ତୁ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ଥିଲା, ଯଦିଓ ସ୍ଥାନୀୟ ଲୋକମାନେ ପଦକ୍ଷେପ ନେଇନଥାନ୍ତେ, ହୁଏତ 35ଟି ମାଙ୍କଡ଼ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ଯେହେତୁ ବର୍ତ୍ତମାନ ଯଦି ଆମେ କହିବା, ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେଉଛି, ଯେହେତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ରହୁଛି, ଛତିଶଗଡ଼ ଅଞ୍ଚଳରେ କିଛି ବର୍ଷା ରହିଛି, ତ ମହାନଦୀର ସ୍ରୋତ ମଧ୍ୟ ବଢ଼ିବାରେ ଲାଗୁଛି, ଯାହାଫଳରେ କି ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। କିନ୍ତୁ ଗ୍ରାମବାସୀଙ୍କର ଉଦ୍ୟମ ଯୋଗୁଁ ବର୍ତ୍ତମାନ 35ଟି ମାଙ୍କଡ଼ ବଞ୍ଚି ପାରିଛନ୍ତି ଆଉ ସେମାନେ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ରହିଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, ଯାହା ଆପଣ କହୁଛନ୍ତି, ସୁରକ୍ଷିତ ଭାବରେ ବର୍ତ୍ତମାନ ସମୟରେ ରହିଛନ୍ତି ଏ ମାଙ୍କଡ଼ମାନେ ଏବଂ ଗ୍ରାମବାସୀଙ୍କର ପଦକ୍ଷେପ ଯୋଗୁଁ ହୁଏତ ଏମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ଡଙ୍ଗାକୁ ଏମିତି ଏକ ସ୍ଥାନରେ ଲଗାଯାଇଛି ଯେଉଁଠାରେ ପଥରରୁ ପଥରକୁ ସଂଯୋଗ କରାଯାଇପାରିବ ଏବଂ ସେଇ ଡଙ୍ଗା ସାହାଯ୍ୟରେ ଗୋଟିଏ ପଥରରୁ ଅନ୍ୟ ପାର୍ଶ୍ୱରେ ଥିବା ପଥରକୁ ଆସୁଛନ୍ତି ଏ ମାଙ୍କଡ଼ମାନେ। ପାଖାପାଖି 2ରୁ 3 ଦିନ ଧରି ଏମାନେ ସେହି ସ୍ଥାନରେ ଫସି ରହିଥିଲେ ଏବଂ ଯେଉଁ ରାସ୍ତା ଦେଇ ସେମାନେ ଯାଇଥିଲେ, ଯେହେତୁ ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ବର୍ଷା ଲାଗି ରହିଛି, ମହାନଦୀରେ ମଧ୍ୟ ବଢ଼ି ପାଣି ରହିଛି, ତ ଏ ସ୍ଥଳେ ସେଇ ପଥରଟି ବୁଡ଼ି ଯାଇଥିଲା, ଯାହାଫଳରେ ସେମାନେ ଆଉ ଫେରି ପାରିନଥିଲେ। କିନ୍ତୁ ଏସବୁକୁ ଗ୍ରାମବାସୀମାନେ ଲକ୍ଷ୍ୟ କରିବା ପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ଏଭଳି ଅଭିନବ ପ୍ରୟାସ କରିଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି।